ବର୍ତ୍ତମାନ ସମୟର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ରାଉରକେଲାର ବୀରମିତ୍ରପୁର ଆଜି 12 ଘଣ୍ଟା ପାଇଁ ବନ୍ଦ ଡାକରା ଦିଆଯାଇଛି। ହାଜତ ମୃତ୍ୟୁ ମାମଲାର ପ୍ରତିବାଦରେ ବନ୍ଦ ଡାକରା ଦେଇଛି କଂଗ୍ରେସ। ଏନେଇ ଜିଲ୍ଲା କଂଗ୍ରେସ ପକ୍ଷରୁ ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ, ଅର୍ଥାତ୍ 12 ଘଣ୍ଟା ପର୍ଯ୍ୟନ୍ତ ବୀରମିତ୍ରପୁରକୁ ଆଜି ବନ୍ଦ ରଖାଯାଇଛି। ଜିଲ୍ଲା କଂଗ୍ରେସ ସଭାପତି ଜର୍ଜ ତିର୍କୀଙ୍କ ନେତୃତ୍ୱରେ ଏ ବନ୍ଦ ପାଳନ ଚାଲିଛି। ବନ୍ଦ ପାଳନ ଯୋଗୁଁ ସାଧାରଣ ଜୀବନଯାତ୍ରା ବାଧାପ୍ରାପ୍ତ ହୋଇଛି। ବୀରମିତ୍ରପୁର ହାଜତ ମୃତ୍ୟୁ ଘଟଣାକୁ 13 ଦିନ ବିତିଥିଲେ ମଧ୍ୟ ଏଯାଏ ଘଟଣାରେ କାହାକୁ ବି ଗିରଫ କରିପାରିନି ପୋଲିସ। ଘଟଣାର ବିଚାର ବିଭାଗୀୟ ତଦନ୍ତ ଦାବିରେ ବନ୍ଦ ଡାକରା ଦେଇଛି କଂଗ୍ରେସ। ପୁଣି ଥରେ କହି ରଖୁଛୁ, ରାଉରକେଲାର ବୀରମିତ୍ରପୁର ଆଜି 12 ଘଣ୍ଟା ପାଇଁ ବନ୍ଦ। ହାଜତ ମୃତ୍ୟୁ ମାମଲା ପ୍ରତିବାଦରେ ବନ୍ଦ ଡାକରା ଦେଇଛି କଂଗ୍ରେସ। ଏନେଇ ଜିଲ୍ଲା କଂଗ୍ରେସ ପକ୍ଷରୁ ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ବନ୍ଦ ପାଳନ କରାଯାଉଛି। ଜିଲ୍ଲା କଂଗ୍ରେସ ସଭାପତି ଜର୍ଜ ତିର୍କୀଙ୍କ ନେତୃତ୍ୱରେ ଚାଲିଛି ବନ୍ଦ। ବନ୍ଦ ପାଳନ ଯୋଗୁଁ ସାଧାରଣ ଜୀବନଯାତ୍ରା ବର୍ତ୍ତମାନ ବାଧାପ୍ରାପ୍ତ ହୋଇଛି। ବୀରମିତ୍ରପୁରର ହାଜତ ମୃତ୍ୟୁ ଘଟଣାକୁ 13 ଦିନ ବିତିଛି। ଏଯାଏ ଘଟଣାରେ କାହାକୁ ବି ଗିରଫ କରାଯାଇ ନାହିଁ। ଏଯାଏ ଘଟଣାରେ କୌଣସି ଆକ୍ସନ ହୋଇନାହିଁ। ଘଟଣାର ବିଚାର ବିଭାଗୀୟ ତଦନ୍ତ ଦାବିରେ ବନ୍ଦ ଡାକରା ଦେଇଛି ଜିଲ୍ଲା କଂଗ୍ରେସ। ଇଏ ହେଉଛି ବର୍ତ୍ତମାନ ସମୟର ଗୁରୁତ୍ୱପୂର୍ଣ୍ଣ ଖବର। କିନ୍ତୁ ଜୀବନଯାତ୍ରା ତ ପ୍ରଭାବିତ ହେଉଛି, ଲୋକେ ଦୈନନ୍ଦିନ ଜୀବନରେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ କ'ଣ ଆସୁଛି ୟା ପରବର୍ତ୍ତୀ ପର୍ଯ୍ୟାୟରେ, କିଛି ସମୟ ପରେ ସାଧାରଣ ଲୋକଙ୍କ ପ୍ରତିକ୍ରିୟା, ଜିଲ୍ଲା କଂଗ୍ରେସରେ ବନ୍ଦ ଡାକରାକୁ ସାଧାରଣ ଲୋକେ କେତେ ସମର୍ଥନ କରୁଛନ୍ତି, ସର୍ବୋପରି ଏ ବନ୍ଦ ସଫଳ ନା ବିଫଳ ହେଉଛି, ତାପରେ ନ୍ୟୁଜ୍ ସିକ୍ସ ଓଡ଼ିଆର ନଜର ରହିବ।
ନ୍ୟୁଜ୍ ସିକ୍ସ ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।